ପ୍ରବଳ ବର୍ଷା ପବନରେ ସୀମାନ୍ତ ଦୁର୍ଗମ ଅଞ୍ଚଳରେ ସମୀକ୍ଷା କଲେ ପଟ୍ଟାଙ୍ଗୀ ବିଡ଼ିଓ। ବିଡ଼ିଓ ହେବ ତ ଏମିତି କହିଲେ ଦୁର୍ଗମବାସୀ। କୋରାପୁଟ ଜିଲ୍ଲାରେ 2ରୁ 3 ଦିନ ହେବ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୀମାନ୍ତ ସମ୍ବାଇ ପଞ୍ଚାୟତର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ ପଟ୍ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ସେମାନଙ୍କର ଦୁଃଖ ବୁଝିଥିଲେ ଏହି ବର୍ଷା ସମୟରେ। ତେବେ ଅଞ୍ଚଳ ଲୋକେ ସମୂହ ଏହି ସମୟମାନଙ୍କରେ ପୂର୍ବରୁ କେହି ମଧ୍ୟ ଏଭଳି ସରକାରୀ ଅଧିକାରୀ କି ଲୋକ ପ୍ରତିନିଧିମାନେ ଆସି ଆମ୍ଭମାନଙ୍କ ଦୁଃଖ ବୁଝୁନଥିଲେ ବୋଲି ଅଞ୍ଚଳବାସୀ ବିଡ଼ିଓ ମହୋଦୟଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ବିଡ଼ିଓ ହେବ ତ ଏମିତି କହିଲେ ଆଉ ଅଧିକାରୀ ହେବ ତ ଏମିତି କହି ନାରାବାଜି ଦେଲେ। ସାଥିରେ ଥିଲେ ରାମକୃଷ୍ଣ ପଟ୍ଟାଙ୍ଗୀ ବିଡ଼ିଓ। ବର୍ଷା ପବନକୁ ନଥିବ ଭୟ, ଏଭଳି କହି ଖୁସି ହେଲେ। ତେବେ ଏହି ବିଷୟ ଆଉ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇ ଦାଣ୍ଡ ହାଟରେ ପଟ୍ଟାଙ୍ଗୀ ବିଡ଼ିଓଙ୍କୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।